ବାତ୍ୟା ଦାନାର ମୁକାବିଲା ପାଇଁ ଜିଲ୍ଲା ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଅଗ୍ନିଶମ ବାହିନୀର ଜିଲ୍ଲାରେ 10ଟି ଷ୍ଟେସନ ଥିଲାବେଳେ ଆଉ ଦୁଇଟି ଟିମ୍କୁ ଜିଲ୍ଲା ବାହାରୁ ଡକାଯାଇଛି। ଏହା ସହିତ 15ଟି ଆସ୍କା ଲାଇଟ୍, ଗଛ କାଟିବା ପାଇଁ 30ଟି ପାୱାର କଟର, ଜଳ ନିଷ୍କାସନ ପାଇଁ 10ଟି ପମ୍ପ ସେଟ୍, 6ଟି ପାୱାର ବୋଟ୍, 15ଟି ଦମକଳ ଗାଡ଼ି ଏବଂ ତା ସହିତ 120 ଜଣ କର୍ମଚାରୀ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲା ପ୍ରଶାସନ ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ ବାତ୍ୟା ମୁକାବିଲା ଦିଗରେ କାର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ମେକଅପ୍ କରୁଛ ସବୁଜ କଲର। ଏଟା ସାର୍ କେତେ ଟନ୍ ଅଛି ଏଟା? 24 କୁଇଣ୍ଟାଲ।
ଦୁଇଟା ସେକ୍ସନ ଅଛି, ଗୋଟେ
ପୋଲିସ ଲାଇନରେ ବ୍ୟବହାର କରିଥିଲୁ, ଲୋକ ଉଦ୍ଧାର କଲୁ।
ଆପଣଙ୍କ ପରିଚୟଟା?
ପ୍ରଶାନ୍ତ କୁମାର ଧଳ, ଜିଲ୍ଲା ଫାୟାର ଅଫିସର, ଢେଙ୍କାନାଳ।
କ'ଣ କହିବେ ସାର୍, ସମ୍ଭାବ୍ୟ ବାତ୍ୟା ଦାନା ପାଇଁ କ'ଣ ଆପଣଙ୍କ ପ୍ରସ୍ତୁତି ଅଛି?
ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ସଜାଗ ଅଛୁ। ଢେଙ୍କାନାଳ ଦମକଳ କେନ୍ଦ୍ର ତତ୍ସହିତ ଜିଲ୍ଲାର ଯେଉଁ 10 ଗୋଟି ଫାୟାର ଷ୍ଟେସନ ଅଛି, ପ୍ରତ୍ୟେକ ଫାୟାର ଷ୍ଟେସନ କର୍ମଚାରୀମାନେ ସମ୍ପୂର୍ଣ୍ଣ ରେଡ଼ିନେସ୍ରେ ଅଛନ୍ତି ଏବଂ ଦୁଇଟି ଏକ୍ସଟ୍ରା ଟିମ୍ ମଧ୍ୟ ଆସୁଛନ୍ତି। ଅନୁଗୁଳ ଦୁଇଟି ଟିମ୍ ଆସିକି ଏଠାରେ ପହଞ୍ଚିବେ ଖୁବ୍ ଶୀଘ୍ର।
ଆଉ
ମୋ ପାଖରେ ସେ ବିଷୟରେ କିଛି ଖବର ନାହିଁ, କିନ୍ତୁ ଫାୟାର ତରଫରୁ ସମ୍ପୂର୍ଣ୍ଣ ଆମେ ସଜାଗ ଅଛୁ। ଆମର ଇକ୍ୱିପମେଣ୍ଟ, ପାୱାର ବୋଟ୍ ଏବଂ hydraulic cutter, spreader and କମ୍ବିଟୋଲ ଏବଂ ଆସ୍କା ଲାଇଟ୍ ଏବଂ ପାୱାର ସୋ ସବୁ ଏବଂ ବ୍ରିଦିଂ ଆପାରେଟସ୍ ବିଏସ୍ ସେଟ୍ ସମ୍ପୂର୍ଣ୍ଣ ମଜବୁତ ଅଛି ଏବଂ ଆମର କର୍ମଚାରୀମାନେ ବହୁତ ଏକ୍ସପର୍ଟ। ବିଗତ ଦିନରେ ବହୁତ ଗୁଡ଼ିଏ ବାତ୍ୟା ସଫଳ ରୂପେ ଆମେ ପରିଚାଳନା ବା ଆମେ ଯେଉଁ କାର୍ଯ୍ୟ କରିଛୁ, ରୋଡ଼ କ୍ଲିୟରାନ୍ସ ହେଉ ବା ଡିୱାଟରିଂ, କାହା ଘରେ ପାଣି ପଶୁ ଡିୱାଟରିଂ ହେଉ କିମ୍ବା ବୋଟ୍ରେ କେଉଁ ଲୋକ ଯେ କୌଣସି ନଦୀ ଫଦୀରେ ଫସିଗଲେ ବୋଟ୍ ମାଧ୍ୟମରେ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ସେଲ୍ଟରକୁ ଆଣିକି ଛାଡ଼ିଛୁ।
ଏବେ ଗୋଟେ ଆଉ ଗୋଟେ ଭାବୁଛନ୍ତି?
ନାଇଁ, ସେ ଯେଉଁ ଲାଇଟ୍ ବୋର୍ଡ଼ ସବୁ ଅଛି ଆଉ ଖୋଲାଖୋଲି ପ୍ରାୟତଃ ଚାଲିଲାଣି। ଯଦି କିଛି ସେଥିରେ ଯଦି କିଛି ସର୍ଟ ସର୍କିଟ୍, କିଛି ଫାୟାର ରିଲେଟେଡ଼ କିଛି କେସ୍ ଆସେ, ତ ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି, ଫାୟାର ଏକ୍ସଟିଂଗୁଇସର ଅଛି ବା ଡ୍ରାଏ କେମିକାଲ ପାଉଡ଼ର ଅଛି, ଆମେ ବ୍ୟବହାର କରିକି ତାକୁ ନିଆଁକୁ ଲିଭେଇବୁ ଏବଂ ଯିବା ଆସିବା ପାଇଁ ମୋ ଜାଣିବାରେ ଗାଡ଼ି ପ୍ରାୟତଃ ଭଲରେ ପଳେଇଯିବ ଆଶା କରାଯାଉଛି ଏବଂ ଯେଉଁଠି ଅସୁବିଧା କରାଯିବ ପ୍ରଶାସନକୁ ଅବଗତ କରାଯିବ।